ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ରୋଷେଇ ଆରମ୍ଭ କରିଦେଇଛି। ଏବେ ଏଇଟା ସବୁ ମିକ୍ସ ବଳକୁ ଫ୍ରାଏ କରିନେଲେ ସବୁ। ଟିକେ ମସଲାକୁ କଷି ଦେଉଛି। ଟିକେ କଷିଦେଲେ ଏବେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି। ଘୋଡ଼େଇ ଦେବା ଏବେ। ଏଇଟା ସବୁ ମିକ୍ସ କରିଦେଲେ ଏବେ ଦେଖିପାରୁଛନ୍ତି, ମିକ୍ସ ହେଇଗଲାଣି। ହଁ, କ'ଣ ରୋଷେଇ ହେଇନି। ଆଉ ଟିକେ ରହ, ଆଉ ଟିକେ ରୋଷେଇ, ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ ମିକ୍ସ ପନିପରିବା। ଆକୁ ଏବେ ଘୋଡ଼େଇ ଦେଇକି ଆଉ ଥରେ ଟିକେ କଷି ନେବା। କ'ଣ ଟିକେ ରହ। ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଆଉ ଥରେ ଏଟା କାଢ଼ିକି ଦେଖିଲି, ବଢ଼ିଆ କଷି ହେଇଗଲାଣି। ଏବେ ଗରମ କରୁଛି ପାଣି। ପାଣି ଦେଇଦେବା, ଗରମ ପାଣି। ଦେଖନ୍ତୁ, ପୁରା ହେଇଗଲାଣି। ବର୍ତ୍ତମାନ ଦେଖ, ପୁରା ତେଲ ଛାଡ଼ିଗଲାଣି ତଳେ। ପାଣି ଦେଇଦେବା। ପାଣି ଟିକେ ଟିକେ ଦେବି, ବେଶୀ ନାହିଁ। ଆପଣମାନଙ୍କ ଅନୁସାରେ, ଆପଣମାନଙ୍କୁ ଯେତିକି ଦରକାର ସେତିକି ଦେବେ। ଦେଖନ୍ତୁ, ପାଣି ଦେଇଦେଲେ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ 5 ମିନିଟ୍। କ'ଣ ହେଲା କହ? ଇଏ ଗୋଟେ ଆମର ମହାରାଣୀ ବାରମ୍ବାର ଡାକୁଛି, ପାଠ ପଢ଼ିବା, ପାଠ ପଢ଼ିବା। ମୋତେ ଭଲ ଲାଗୁନି, ରୋଷେଇ କରିବାର ଅଛି। କେତେ କାମ ଅଛି ମାମା। ର ର, ପଢ଼ିବା ଟିକେ ର। ର, ଧନିଆ ପତ୍ର ରେଡ଼ି କରିବା, ତାପରେ ପକେଇଦେବା। ଦେଖା ବି ଯାଉନି। ଜିରା ଧନିଆ ମୁଁ ତାକୁ ଟିକେ ଟିକେ ଫ୍ରାଏ କଲି କଡ଼େଇରେ, ତାପରେ ଆଣିକି ଶେଷି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଗୁଣ୍ଡ ହେଇଗଲାଣି। ଆମ ଦେହ ପାଇଁ ଭଲ ଏମିତି ସବୁ ବନେଇକି ଖାଇଲେ।